ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଣିଦେଇଛି, ଯାହାକି ଏହି ଭିଡ଼ିଓରେ ଜାଣିପାରିବେ ପିଏମ୍ କିଷାନ 20ତମ କିସ୍ତି କେଉଁମାନଙ୍କୁ ମିଳିବ ଏବଂ କେଉଁମାନଙ୍କର କଟିଛି। ଆସନ୍ତୁ ତେବେ ଜାଣିବା। ମୋବାଇଲ ମାଧ୍ୟମରେ ଆପଣ ଚେକ୍ କରିପାରିବେ। ପ୍ରଥମେ କ୍ରୋମ୍ ବ୍ରାଉଜରଟି ଖୋଲନ୍ତୁ, ସର୍ଚ୍ଚ ବାର୍ରେ ଲେଖନ୍ତୁ ପିଏମ୍ କିଷାନ 20ତମ କିସ୍ତି, ଯାହାକି 20ତମ କିସ୍ତି ଏଇ ମାସରେ ଆସିବାକୁ ଯାଉଛି। ସେଥିରେ ସର୍ଚ୍ଚ ବାର୍ରେ ଲେଖନ୍ତୁ ପିଏମ୍ କିଷାନ। ପିଏମ୍ କିଷାନ ଲେଖିବା ପରେ ଏହାକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଡାହାଣ ସାଇଡ଼୍ରେ ଥ୍ରୀ ବଟନ୍, ଥ୍ରୀ ଡଟ୍ସ ଆସିବ, ଯାହାକୁ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ କରିନିଅନ୍ତୁ, ମାନେ ସୁବିଧା ହେବ ଦେଖିବା ପାଇଁ। ଡେସ୍କଟପ୍ ସାଇଟ୍ କରିନେଲା ପରେ ପ୍ରଥମ ସର୍ଚ୍ଚରେ ଆପଣଙ୍କୁ ଆସିଯିବ ଯେଉଁ ଲେଖାଟି ଆସିଯିବ କି ବର୍ତ୍ତମାନ ତ ପ୍ରେସ୍ ରିଲିଜ୍ରେ ଆସିନାହିଁ କି କେଉଁ ଡେଟ୍। ଆମର ସର୍ଚ୍ଚ ଲିଷ୍ଟରେ କ'ଣ ଲାଗୁଛି? When to expect PM Kisan 20th installment. The 20th installment of the PM Kisan scheme is expected to be credited to the bank account of farmer by the end of June. ମାନେ ଜୁନ୍ ଶେଷ ସୁଦ୍ଧା, ଗୁଗଲ କହିବା ଅନୁଯାୟୀ ଜୁନ୍ ଶେଷ ସୁଦ୍ଧା ମିଳିପାରେ। According to media reports, however, the date has not be announce. ମାନେ ଏପର୍ଯ୍ୟନ୍ତ କୌଣସି ଡେଟ୍ ଆନାଉନ୍ସ ହେଇନି, କିନ୍ତୁ ଜୁନ୍ ଶେଷ ସୁଦ୍ଧା ମିଳିପାରେ। ଆହୁରି ବି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା କହି ରଖୁଛି କି ଯେଉଁମାନଙ୍କର ପିଏମ୍ କିଷାନ ମିଳୁଥିଲା, ସେମାନଙ୍କର 99% ଲୋକଙ୍କର କଟିବାର ବହୁତ ଚାନ୍ସ ଅଛି, ଯେଉଁମାନେ ଏଇ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିନାହାନ୍ତି। ସେଇ ସର୍ଚ୍ଚ ବାର୍ରେ ଆଉ ଥରେ ଲେଖନ୍ତୁ କି ଏଗ୍ରିଟେକ୍ ଓଡ଼ିଶା, ଯାହାକି ବର୍ତ୍ତମାନ ନୂଆ ୱେବସାଇଟ୍ଟି ଲଞ୍ଚ ହେଇଛି, ଏଗ୍ରିଟେକ୍ ଓଡ଼ିଶା। ଏଗ୍ରିଟେକ୍ ଓଡ଼ିଶା ଲେଖିବା ପରେ ପ୍ରଥମଟି ଯେଉଁ ୱେବସାଇଟ୍ ଆସିବ, ତାହା ଉପରେ କ୍ଲିକ୍ କରନ୍ତୁ। ଏଗ୍ରିଷ୍ଟାକ୍ ଉପରେ କ୍ଲିକ୍ କରନ୍ତୁ। ପ୍ରଥମ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏହିଭଳି ସବୁ ରାଜ୍ୟର ଅଲଗା ଅଲଗା ଆସିଯିବ। ବର୍ତ୍ତମାନ ଆମେ ଓଡ଼ିଶା କ୍ଲିକ୍ କରିଛେ, ଏଗ୍ରିଷ୍ଟେକ୍ ଓଡ଼ିଶା। ବର୍ତ୍ତମାନ ଏଇ ୱେବସାଇଟ୍ରେ ସବୁ ଫାର୍ମରମାନଙ୍କର ମାଣ୍ଡାଟୋରି ହେଇଯାଇଛି ରେଜିଷ୍ଟ୍ରେସନ୍। ଯେଉଁମାନେ ରେଜିଷ୍ଟ୍ରେସନ୍ କରୁନାହାନ୍ତି, ସେମାନଙ୍କର ଭବିଷ୍ୟତରେ ପିଏମ୍ କିଷାନ ହେଉ କିମ୍ବା ସିଏମ୍ କିଷାନ ହେଉ, ଯେକୌଣସି ଫାର୍ମରର ପଇସା ଯେପରିକି ମିଳୁଛି, ସେମାନଙ୍କର କଟିବାର ବହୁତ ଚାନ୍ସ ଅଛି। ଏଇ ୱେବସାଇଟ୍ରେ ଆପଣ ତୁରନ୍ତ ଯାଇ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ତୁରନ୍ତ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆଉ ବି ଗୋଟେ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏହି ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ ଫାର୍ମରମାନେ କରିପାରିବେ ଯେଉଁ ଫାର୍ମରମାନଙ୍କର ନିଜ ନିଜ ନାଁରେ ପଟ୍ଟା, ଯେମିତିକି ଜମି ପଟ୍ଟା ନିଜ ନାଁରେ ଥିବା ଦରକାର, ସେଇମାନେ ହିଁ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କରିସାରିବା ପରେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନରେ ଗୋଟେ ID generate ହେଇଯିବ। ସେଇ ଆଇଡ଼ିଟି ସବୁଠି ଅଟୋମେଟିକ୍ ଲିଙ୍କ୍ ହେଇଯିବ। ଯେମିତି ଆଧାର ସବୁଠି ମାନ୍ୟତା ହେଇଯାଇଛି, ସେହିଭଳି ଏଗ୍ରିଷ୍ଟେକ୍ ଓଡ଼ିଶାରେ ୱେବସାଇଟ୍ରେ ଲିଙ୍କ୍ କଲା ପରେ ସବୁଠି ଆପଣଙ୍କର ଫାର୍ମର ବୋଲି ପରିଚିତ ହେଇଯିବେ। ଯେମିତିକି ପିଏମ୍ କିଷାନ ହେଉ, ସିଏମ୍ କିଷାନ ହେଉ, ସେଥିରେ ବାରମ୍ବାର ଆଉ KYC କରିବାକୁ ପଡ଼ିବ ନାହିଁ।